ଇରାନ ଛାଡ଼ିଲା ବାଟ, ଆସୁଛି ତେଲ ଜାହାଜ। ଭାରତ ଅଭିମୁଖେ ୨ଟି ପେଟ୍ରୋଲିୟମ କଣ୍ଟେନର୍। କଡ଼ା ସୁରକ୍ଷା ଦେଇ ଆଣୁଛି ଇଣ୍ଡିଆନ୍ ନାଭି। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ହରମୁଜ ପଥ ଡେଇଁ ଭାରତ ଅଭିମୁଖେ ବାହାରିଛନ୍ତି ୨ଟି ତୈଳ କଣ୍ଟେନର୍। ପେଟ୍ରୋଲିୟମ ଉତ୍ପାଦ ବହନ କରୁଥିବା ଏହି ଭାରତୀୟ ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ବାଟ ଛାଡ଼ିଛି ଇରାନ। ଖୁବ୍ ଶୀଘ୍ର ଏହା ଭାରତରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ଭାରତୀୟ ନୌସେନା ଏହି ଜାହାଜଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ପାରସ୍ୟ ଉପସାଗର ଏବଂ ଆଖପାଖ ଅଞ୍ଚଳରେ ଯୁଦ୍ଧ ଜାହାଜ ମୁତୟନ କରାଯାଇଛି। ଆବଶ୍ୟକ ହେଲେ ଏହି ଜାହାଜଗୁଡ଼ିକୁ ସୁରକ୍ଷା ଏବଂ ସହାୟତା ଯୋଗାଇବାକୁ ପ୍ରସ୍ତୁତ। ଯେକୌଣସି ସମ୍ଭାବ୍ୟ ବିପଦର ମୁକାବିଲା କରିବା ପାଇଁ ନୌସେନା ନିରନ୍ତର ପରିସ୍ଥିତି ଉପରେ ନଜର ରଖିଛି। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ। ସମ୍ପ୍ରତି ଉତ୍ତେଜନା ମଧ୍ୟରେ ଅନେକ ଦେଶର ଜାହାଜ ଏହି ଅଞ୍ଚଳରେ ଫସି ରହିଛି, ଯାହା ଯାତାୟାତକୁ ଗୁରୁତର ଭାବରେ ପ୍ରଭାବିତ କରୁଛି। ଭାରତର ମଧ୍ୟ ଅନେକ ଟ୍ୟାଙ୍କର ଏହି ଅଞ୍ଚଳରେ ଫସି ରହିଛନ୍ତି, ଯାହା ତେଲ ଏବଂ ଗ୍ୟାସ୍ ଯୋଗାଣ ନେଇ ଚିନ୍ତା ସୃଷ୍ଟି କରୁଛି। ତେବେ ଇରାନ ପକ୍ଷରୁ ଭାରତୀୟ ଜାହାଜକୁ ଛଡ଼ାଯିବା ପାଇଁ କ୍ଲିୟରାନ୍ସ ମିଳିଛି। ତେଣୁ ଏହି ରାସ୍ତାରେ ଅଟକିଥିବା ଜାହାଜ ଭାରତକୁ ଯାତ୍ରା କରିବେ। ଏହା ସୂଚିତ କରେ ଯେ ଭୂ ରାଜନୈତିକ ଉତ୍ତେଜନା ସତ୍ତ୍ୱେ ଭାରତ ସଫଳତାର ସହିତ ଏହାର ଗୁରୁତ୍ୱପୂର୍ଣ୍ଣ ଶକ୍ତି ଯୋଗାଣ ଲାଇନ୍ ବଜାୟ ରଖିଛି, ଯାହା ଦେଶରେ ଇନ୍ଧନ ସଙ୍କଟର ସମ୍ଭାବନାକୁ କିଛି ପରିମାଣରେ ହ୍ରାସ କରିପାରିବ। Bureau report, OTV.